Hello everyone and welcome to my one day ବାଲା ମିନି ଭ୍ଲଗ୍। ଆଜିର ଡେର ଷ୍ଟାର୍ଟିଂ ତ ବହୁତ ହି ବେଶୀ ସୁନ୍ଦର ହେଇଥିଲା, କିନ୍ତୁ ଏଣ୍ଡିଂ ଏତେ ଭଲ ହେଇନଥିଲା। ସୋ ଦେଖିବା ଆସନ୍ତୁ ମୁଁ କ'ଣ ସବୁ କରିଥିଲି। ପ୍ରଥମେ ମମି ସହିତ ରେଡ଼ି ହେଇକି ପହଞ୍ଚି ଯାଇଥିଲି ଗୋଟେ ମଲ୍ରେ, because ଭୁବନେଶ୍ୱରର ଗୋଟେ ହିଁ ମଲ୍ରେ ଡାଇସନ୍ର ସୋରୁମ୍ ଅଛି, ଯେଉଁଠି ଯାଇକି ମୁଁ ଡାଇସନ୍ ପ୍ରଥମ ଥର ପାଇଁ ୟୁଜ୍ କରିଥିଲି। କର୍ଲସ୍ ଦେଖିପାରୁଥିବେ କେତେ ବେଶୀ ସୁନ୍ଦର ହେଇଛି। ମୁଁ ତ ପୁରା କ୍ରେଜି ହେଇଯାଇଥିଲି, କିନ୍ତୁ ସାଙ୍ଗରେ ଥିଲେ ମୋ ମମି, ଯିଏ ମୋତେ ଏନି ପରଚେସ୍ ଆଗରୁ ଡିମୋଟିଭେଟ୍ ଡେଫିନେଟଲି କରନ୍ତି। ପ୍ରଥମେ କହିଲେ, ଚାଲ, ଭୋକ ଲାଗୁଛି, ଟିକେ ଖାଇବା। ଆଉ ଖାଇବା ଟାଇମ୍ରେ ସେ ମୋତେ କନଭିନ୍ସ କରେଇ ହିଁ ନେଲେ କି ତୁ ଟିକେ ୱେଟ୍ କର, ଅନଲାଇନ୍ ଚେକ୍ କର, ଦେନ୍ କିଣିବୁ। ସୋ ସେଇ ରିଗ୍ରେଟ୍ର ସହିତ ମୁଁ ଯାଇକି ପହଞ୍ଚି ଯାଇଥିଲି ମାର୍କେଟ ବିଲ୍ଡିଂରେ। ଆଉ ମାର୍କେଟ ବିଲ୍ଡିଂରେ ପହଞ୍ଚିଲା ପରେ ମୋତେ ଇଚ୍ଛା ହେଲା କି ଚାଲ, ଆଜି ଗୋଟେ ଟେଡି ହିଁ ନେଇଯିବା। କିନ୍ତୁ ଏଇଠି ମୋ ମମି କହିଲେ, ତୁ ଟେଡି ନେବା ଅପେକ୍ଷା ତ ଡାଇସନ୍ ନେଇଯାଇଥାନ୍ତୁ, because ତୁ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ। ଏଠି ମୁଁ ବୁଝିପାରିଲିନି ମମିକୁ କ'ଣ ରିପ୍ଲାଏ ଦେବି। ତ ଭାବିଲି ଚାଲ, ମୋର ଫେଭରେଟ୍ ବାଲା ୱାଫଲ୍ସ ଖାଇକି ଡେକୁ ଏଣ୍ଡ କରିଦେବା। ଜାଣିନି ଆଜି ଡେ ଭଲ ଥିଲା ନା ଖରାପ ଥିଲା।